Reporters Today, Odisha's fastest growing web news channel.
ଆଜି ବରଗଡ଼ ଜିଲ୍ଲାପାଳଙ୍କଠାରୁ ଆସିଛି ଫସଲ ହାନି କ୍ଷୟକ୍ଷତି ରିପୋର୍ଟ। ତେବେ ସବୁଠୁ ବଡ଼ କଥା ହେଲା, ବରଗଡ଼ର କଳାପାଣିର ଚାଷୀ ବୃନ୍ଦା ସାହୁଙ୍କୁ ମିଳିବନି କ୍ଷତିପୂରଣ। ଜମି ପୋଡ଼ି ଦେଇଥିବା ଚାଷୀଙ୍କୁ ମିଳିବନି କ୍ଷତିପୂରଣ। ସେହିପରି 33%ରୁ ଅଧିକ ଫସଲ ହାନି ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି। ଏହି ରିପୋର୍ଟ ଚାଷୀ ଆତ୍ମହତ୍ୟା ଉପରେ ନୁହେଁ, ଫସଲ ହାନି ଉପରେ ଆଧାରିତ। ଋଣ ପାଇଁ ଚାଷୀ ଆତ୍ମହତ୍ୟା କରିନଥିବା ରିପୋର୍ଟରୁ ଜଣାପଡ଼ିଛି। ବୃନ୍ଦା ସାହୁ ଆତ୍ମହତ୍ୟା କରିବା ପରେ ବିଭିନ୍ନ ରାଜନୈତିକ ଦଳଙ୍କ ନିଦ ଭାଙ୍ଗିଥିଲା। ଏହାକୁ ନେଇ ବିଭିନ୍ନ ଦଳ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ତେବେ ଆଜି ବୃନ୍ଦା ସାହୁଙ୍କୁ କ୍ଷତିପୂରଣ ଦିଆଯିବ ନାହିଁ ବୋଲି ଘୋଷଣା କରିଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ।